ନିର୍ମାଣରେ ଶ୍ରମିକଙ୍କ ଜୀବନ ସହ ଖେଳ। ବିନା ହେଲମେଟ, ବିନା ସୁରକ୍ଷା ବେଲ୍ଟରେ 25 ଫୁଟ ଉପରେ କାମ। କୋଟି କୋଟି ଟଙ୍କାର ପ୍ରକଳ୍ପ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଶୂନ। କୋକସରା ବସ୍ଷ୍ଟାଣ୍ଡରେ ସୁରକ୍ଷା ନିୟମର ଖୋଲାଖୋଲି ଉଲ୍ଲଂଘନ। କେବେ ସଜାଗ ହେବ ପ୍ରଶାସନ? କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ନିର୍ମାଣାଧୀନ ଉଚ୍ଚ କ୍ଷମତା ସମ୍ପନ୍ନ ବସ୍ଷ୍ଟାଣ୍ଡ କାର୍ଯ୍ୟରେ ଶ୍ରମିକଙ୍କ ସୁରକ୍ଷାକୁ ନେଇ ଗୁରୁତର ପ୍ରଶ୍ନ ଉଠୁଛି। କୋଟି କୋଟି ଟଙ୍କା ବ୍ୟୟରେ ଚାଲିଥିବା ଏହି ପ୍ରକଳ୍ପରେ ଶ୍ରମିକମାନେ ବିନା ସୁରକ୍ଷା ବେଲ୍ଟ ଏବଂ ହେଲମେଟରେ 20ରୁ 25 ଫୁଟ ଉଚ୍ଚତାରେ କାମ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, କୋକସରାରେ ଆଧୁନିକ ସୁବିଧା ସମ୍ପନ୍ନ ବସ୍ଷ୍ଟାଣ୍ଡ ନିର୍ମାଣ କାମ ଦ୍ରୁତଗତିରେ ଚାଲିଛି। କିନ୍ତୁ ନିର୍ମାଣ ସ୍ଥଳରେ ଶ୍ରମିକମାନଙ୍କ ପାଇଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ବିନା ହେଲମେଟ ଏବଂ ସୁରକ୍ଷା ବେଲ୍ଟରେ ସେମାନେ ବିପଦପୂର୍ଣ୍ଣ ଭାବରେ ଉଚ୍ଚ ସ୍ଥାନରେ କାମ କରୁଛନ୍ତି। ଏଭଳି ପରିସ୍ଥିତିରେ ଯେକୌଣସି ସମୟରେ ବଡ଼ ଧରଣର ଅଘଟଣ ଘଟିପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ଏନେଇ କାର୍ଯ୍ୟରତ ସୁପରଭାଇଜରଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ସାର୍, ଆପଣଙ୍କ ଏ ଲେବର ଲଗେଇଛନ୍ତି ଯେ ତାମାନେ ବିନା ସିଟ୍ ବେଲ୍ଟ ଆଉ ବିନା ହେଲମେଟ୍ରେ କ'ଣ ପାଇଁ କାମ କରୁଛନ୍ତି?
କାଟନ୍ତୁ, ମୁଁ କହୁଛି, ଆପଣ ଡିସ୍କସ୍ ଅଲରେଡ଼ି।
କ'ଣ ପାଇଁ କାଟିବି ସାର୍?
ଶୁଣନ୍ତୁ, ଏଇଟା କୁହାଯାଏ।
କ'ଣ କୁହାଯାଏ କୁହନ୍ତୁ। ଆପଣ କ'ଣ ପାଇଁ ବିନା ହେଲମେଟ୍ ଆଉ ବିନା ତାମାନେ ସିଟ୍ ବେଲ୍ଟରେ କାମ କରୁଛନ୍ତି ଆପଣଙ୍କ ଲେବରକୁ କୁହନ୍ତୁ। କ'ଣ କହିବେ ଏ ଖବରକୁ ନେଇକି ସାର୍? ଆପଣ ସୁପରଭାଇଜର ପରେ କ'ଣ କହିବେ ଏ ଖବରକୁ ନେଇକି?
ସିଟ୍ ବେଲ୍ଟ ତ ପିନ୍ଧିବା କଥା। କେତେ ଫୁଟ ଉଞ୍ଚରେ ସିଟ୍ ବେଲ୍ଟ ପିନ୍ଧିବା କଥା?
ଆପଣ କୁହନ୍ତୁ, କେତେ ଇଞ୍ଚରେ ପିନ୍ଧିବା କଥା ଯେ?
ତେବେ ଶ୍ରମିକଙ୍କ ଜୀବନକୁ ବିପଦରେ ପକାଇ ସୁରକ୍ଷା ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ବେଳେ ସମ୍ପୃକ୍ତ ବିଭାଗ ଏବଂ ଠିକା ସଂସ୍ଥା ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠିଛି। କଳାହାଣ୍ଡି କୋକସରାରୁ କ୍ରିଷ୍ଣା ନାଗଙ୍କ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।